କେନ୍ଦୁଝର ହାଟଡିହି ବ୍ଲକ ସୋଢ଼ା ପଞ୍ଚାୟତରେ ବରଗଡ଼ିଆ ଗ୍ରାମରେ ପଞ୍ଚାୟତ ପକ୍ଷରୁ ନିର୍ମାଣ କରାଯାଇଥିବା ବିଶେଷ ଶିଶୁ ପାର୍କ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏକ ପରିତ୍ୟକ୍ତ ସ୍ଥାନକୁ ଯେପରି ଭାବେ ଏହି ସଦୃଶ ଶିଶୁ ଉଦ୍ୟାନ କରାଯାଇପାରିଛି, ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଯଦି ଅନ୍ୟ ପଞ୍ଚାୟତମାନଙ୍କରେ ଏହିପରି ଶିଶୁ ଉଦ୍ୟାନ କରାଯାଇପାରନ୍ତା, ତେବେ ସବୁ ଗ୍ରାମାଞ୍ଚଳର ଶିଶୁମାନେ ସହର ଭଳି ପାର୍କର ମଜା ଉଠାଇ ପାରନ୍ତେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ହାଟଡିହି ବିଡ଼ିଓ ଜୟଦେବ ଦାସ, ସଢ଼ା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାମଲ, ସହକାରୀ ଯନ୍ତ୍ରୀ ନନୀନ୍ଦ୍ରନାଥ ନାୟକ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିଷ ରଞ୍ଜନ ସାମନ୍ତରାୟ, କନିଷ୍ଠ ଯନ୍ତ୍ରୀ ସୁକାନ୍ତ ନାୟକ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ସମାଜସେବୀ ବୈଦ୍ୟନାଥ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିଶୁ ଉଦ୍ୟାନରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ଛୋଟ ଛୁଆଙ୍କ ପାଇଁ ଦୋଳି ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଏହି ପଞ୍ଚାୟତରେ ଏହିପରି ଆଉ ତିନୋଟି ଶିଶୁ ଉଦ୍ୟାନ କରାଯାଇଛି ଓ ଏଗୁଡ଼ିକର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଥିଲେ। ଗ୍ରାମବାସୀମାନେ ଏହାର ସୁରକ୍ଷା ଦାୟିତ୍ୱ ହାତକୁ ନେବାକୁ ବିଡ଼ିଓ ଶ୍ରୀଯୁକ୍ତ ଦାସ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏପରି ଏକ ଶିଶୁ ଉଦ୍ୟାନର ପରିକଳ୍ପନା ପାଇଁ ସମାଜସେବୀ ବୈଦ୍ୟନାଥ ସାମଲ ଓ ସରପଞ୍ଚ ଜୟନ୍ତୀ ସାମଲଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ପଞ୍ଚାୟତର ଜିଆର୍ଏସ୍ ଅନନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ବରଗଡ଼ିଆରେ ସଡ଼ା ଜିପିର ଯେଉଁ ପାର୍କଟି ହେଇଛି, ବହୁତ ଉଚ୍ଚକୋଟୀର ପାର୍କ ହେଇଛି। ଏଭଳି ଗୋଟେ ଉପାନ୍ତ ଅଞ୍ଚଳରେ, ଗୋଟେ ପଞ୍ଚାୟତ ଭିତରେ ଏଭଳି ଗୋଟେ ପାର୍କ ହେବାଟା ପ୍ରାୟ ମୁଁ ଓଡ଼ିଶାରେ ଦେଖୁଛି। ତେଣୁ ଏଥିପାଇଁ ମୁଁ ବିଡ଼ିଓଙ୍କ ପାଖରୁ ଆରମ୍ଭ କରି ସରପଞ୍ଚ, ଜେଇ ଆଉ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ମୁଁ ଆଜି ବୁଝୁଥିଲି ଜେଇଙ୍କ ପାଖରୁ, ଏ ପଞ୍ଚାୟତରେ ଆହୁରି ଚାରୋଟି ଜାଗାରେ ଏଭଳିଆ ପାର୍କ ହେବ। ମୁଁ ଆଶା କରୁଛି ସବୁ ସରପଞ୍ଚ ମାନେ ତାଙ୍କର ଜାଗା ବାହାର କରି ଯଦି ତାଙ୍କ ନିଜ ନିଜ ପଞ୍ଚାୟତରେ ଏଭଳି କାମ କରନ୍ତେ, ବହୁତ ଭଲ ହୁଅନ୍ତା। ତେଣୁ ମୁଁ ସମସ୍ତଙ୍କୁ, ମୁଁ ବିଡ଼ିଓଙ୍କୁ ଏଠି ଅନୁରୋଧ କରୁଛି, ଜେଇମାନଙ୍କୁ ଅନୁରୋଧ କରୁଛି, ସେ ସରପଞ୍ଚମାନଙ୍କୁ ଡାକିକି ଯଦି ଏ ସରପଞ୍ଚ ଜେଇଙ୍କୁ ଧରିକି, ବିଡ଼ିଓଙ୍କୁ ଧରିକି ଏଭଳି ପାର୍କ କରିପାରୁଛନ୍ତି, ଅନ୍ୟ ଜିପିରେ କାହିଁକି ନ ହୋଇପାରିବ? ତେଣୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ବାହାର କରନ୍ତୁ ଏବଂ ଏଇଟାକୁ ମଡେଲ ପାର୍କ ଭଳି ମଡେଲ ପାର୍କରେ ନେଇ ଏଇଭଳି ୟାକୁ ଡିଜାଇନରେ ସେମାନେ କରିବା ପାଇଁ ମୁଁ ଆଜି ଆମର ପ୍ରିୟ ବିଡ଼ିଓଙ୍କୁ କହୁଛି, ସେ ତାଙ୍କୁ ନିର୍ଦ୍ଦେଶ ଦେବେ।